ଖୋର୍ଦ୍ଧା ଜିଲ୍ଲାରେ ଖଣି ମାଫିଆଙ୍କ ଉତ୍ପାତ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲା ପ୍ରଶାସନ ହେଉ କିମ୍ବା ଆଇନ ହେଉ, କାହାକୁ ଏମାନେ ମାନୁନାହାନ୍ତି। ସେପଟେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ବାରମ୍ବାର ଛାଟ ପରେ ମଧ୍ୟ ଖଣି ମାଫିଆ କିମ୍ବା ବେଆଇନ ଖଣି ବିରୋଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ନିୟମିତ ଭାବେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସି ଜିଲ୍ଲାପାଳଙ୍କୁ ଗୁହାରି କରୁଛନ୍ତି। ଏବେ ବେଗୁନିଆ ତହସିଲ ଅଧୀନ ଦକ୍ଷିଣେଶ୍ୱର ମୌଜା ଆଦିବାସୀର ଲୋକମାନେ ନିଜ ଅଞ୍ଚଳର ଜଳ, ଜମି, ଜଙ୍ଗଲକୁ ଖଣି ମାଫିଆଙ୍କଠାରୁ ରକ୍ଷା କରିବାକୁ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ଶହ ଶହ ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ଧାରଣା ଦେଇଥିଲେ। ପାଳି କରି ନିଜ ଜଙ୍ଗଲକୁ ସୁରକ୍ଷା ଦେଇଥିବା ଗ୍ରାମବାସୀମାନେ ଖଣି ମାଫିଆଙ୍କଠାରୁ ନିଲାମ ହୋଇଥିବା ଜମି ଫେରାଇ ଆଣିବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।